ହ୍ୟାଲୋ ହାଇ ନମସ୍କାର, ମୁଁ ପରିଚିତ ସ୍ୱାଇଁ welcome କରୁଛି ଗୋଟେ ନ୍ୟୁ ଭିଡ଼ିଓ। ଭାଇମାନେ କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣ ସବୁ ଭଲ ଥିବେ। ଗୀତ ବନ୍ଦ କର ଏଇ ଝାଡ଼ା ଗୀତ। ଆଉ ବର୍ତ୍ତମାନ ଯିବା ହେଉଛି ଆମେ ଟିକେ କେନାଲ ଉପରୁ, ଅସ୍ତ ହେଉଛନ୍ତି ଆଉ କେନାଲ ଉପରେ ଟିକେ ବହୁତ ଭଲ ଭ୍ୟୁ ଆସେ, ତ ସେଇଠିକି ଯିବା ଆଉ ଟିକେ ଭିଡ଼ିଓ କରିଦେବା। କେନାଲ ଉପରୁ ଢେର ଦିନ ହେଲା ଯାଇନାହାନ୍ତି, ତ ଚାଲନ୍ତୁ। ଆମର ଆସୁଛନ୍ତି ବଡ଼ ଅଥର ନୁଚି ପଡ଼ିଲେ ଆମର ସେଇ ସୁନାମ ଧନ୍ୟ ବ୍ୟକ୍ତି ଗୌତମ କୁମାର ସ୍ୱାଇଁ, ଆଉ ତାଙ୍କ ଗହଣରେ ଅଛନ୍ତି ତାଙ୍କ ୱାଇଫ୍, ଉଡ୍ ବି ୱାଇଫ୍ ଖୁସି ସ୍ୱାଇଁ, ଆଉ ତାଙ୍କ ପ୍ରଡକ୍ସନ୍ ହେଇଠି ଗୋଟେ କାମ କରୁଛି ଦେଖ, ଏଇ କରିକି ଆଣିକି ଖାଉଛନ୍ତି ଦେଖ। ଆଉ ଆମକୁ ଦଉନାହାନ୍ତି।
କମଳା ବର୍ତ୍ତମାନ ଖିଆଯାଉଛି।
ଓ କମଳା ଖାଉଛୁ କି? ସେଇଥିପାଇଁ ବାସୁଛି କ'ଣ ରସନା ରସନା ବାସୁଛି। ଆଉ ଆମର ସନୁ ବାବୁ କିଛି ବକ୍ତବ୍ୟ ରଖିବେ। ଆଜି ଯେଉଁ ଯୁଗେଶ୍ୱରୀ ପୂଜା ହେଉଛି ସାର୍, କ'ଣ କହିବେ ଆପଣ?
ମୁଁ ଫଙ୍କସନ୍ ଦେଖି ଯିବି
ଯିବେ ନା ଆପଣ ଆଜି?
ନିଶ୍ଚିତ।
ମୁଁ ଏମିତି ଡିଜେ ବଜେଇମି, ନାଚିବାରେ ପାଗଳ ହେଇଯିବି।
ହଁ, ଆଉ ତାହେଲେ ତ ଡିଜେ ନାଚେ ପାଗଳ ହେଇଯିବେ ତ ଡିଜେ ନାଚେ ଆଉ। ଆଉ ଆପଣ କ'ଣ, ଆପଣଙ୍କୁ ଯେଉଁ ଆମେ ଯେଉଁ ଭିଡ଼ିଓଟା କରିଥିଲୁ ଆପଣଙ୍କୁ କୋଉଭଳି କ'ଣ ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା? କେତେ ହାତରେ କ'ଣ କେତେ ଏତେ ଖଣ୍ଡେ ଭଲ ଲାଗିଲା? ବାহ ଚମତ୍କାର। ତ ଭାଇ ଲୋକ, ବର୍ତ୍ତମାନ ଆମେ ଆସି ପହଞ୍ଚୁ ଆମର ଡାଙ୍ଗ ବାବୁଙ୍କ ଘରେ, ଆଉ ସିଏ କିଛି ତାଙ୍କର ବକ୍ତବ୍ୟ ରଖିବେ। ଆଜି ଆମର ଯୁଗେଶ୍ୱରୀ, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ମୁଁ କହିନାହିଁ, ଆଜି ଆମର ଯୁଗେଶ୍ୱରୀ ପୂଜା, ଆଉ ଆମେ ସଞ୍ଜବେଳକୁ ଯିବୁ ଆଉ ନାଚ ଗୀତ ହେବ। ବର୍ତ୍ତମାନ ବି ଚାଲିଛି ଯେଉଁ ଶୁଭୁଥିବ ଦେଖ ମାଇକ୍ରେ ଶୁଭୁଥିବ, ବ୍ୟାଣ୍ଡ ପାର୍ଟି ଫ୍ୟାଣ୍ଡ ପାର୍ଟି ବାଜୁଛି ଯେଉଁ। ବର୍ତ୍ତମାନ ପ୍ରସେସନ୍ ଚାଲିଛି, ଆମର କଳସ ବୁଡ଼ା କାର୍ଯ୍ୟକ୍ରମ ଚାଲିଛି, ଆଉ ସଞ୍ଜବେଳକୁ ଆମର ଷ୍ଟାର୍ଟ ହେବ ପୂଜା କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ, ଆଉ ମେଲୋଡ଼ି ଫେଲୋଡ଼ି ହେବାର ଅଛି।
ବାଳ ପଟଉନୁ ନା ତାର ନାହିଁ।
ଆଉ ଭିଡ଼ିଓର କଣ୍ଟିନ୍ୟୁ ହୁଅନ୍ତୁ, ବହୁତ ସାରା ମଜାମସ୍ତି ହେବ ଆଜି ଭିଡ଼ିଓରେ। ଆଉ ଆମର ଡାଙ୍ଗ ବାବୁ ସାଙ୍ଗେ ଟିକେ କଥା ହେବା। ଡାଙ୍ଗ ବାବୁ କ'ଣ କହିବେ ଆଜି ଆମ ଗାଁରେ?
କିସ କବେ ଚାଲ କଳସ ବୁଢା ଦେଖିତେ ଯିବା।
ଆସୁନୁ, ଚାଲ ଯିବ ନା, ଚାଲ।
ଚାଲୁନ। ହଁ, ମୁଁ ତ ସେଇଥିପାଇଁ ଯାଉନି ନା ତୁ କେନାଲ ଗୁଡାକୁ।
ମୁଁ ଗୋଟେ ମୋବାଇଲ ନେଇଛି, ଆଉ ମୋବାଇଲଟା ଦେଇ ମୋବାଇଲ ନା କାହାର ବେ?
ଏଟା ମୋ ମୋବାଇଲ, ମୋ ଦେଇ ମୋବାଇଲ କେମିତି କହୁଛୁ?
ତ ଦେଇଛନ୍ତି ନା, ତ ଦେଇ ମୋବାଇଲ ଥିଲା ତ ଦେଇଛନ୍ତି, ତାକୁ ଦେଇ ଦେଇଛନ୍ତି, କାହ୍ନାକୁ ଦେଇ ଦେଇଛନ୍ତି।
ହଁ,
ସିଏ ତାର ସମସ୍ତ ମୋବାଇଲ ଖାଲି କହୁଛି ମୋତେ ହଟସ୍ପଟ୍ ଦିଅ, ସିମ୍ ଫିମ୍ କିଛି ପକେଇନି, ଗୀତ ଗୋଟେ ବଜେଇ ଦେଉଛି ରୋମାଣ୍ଟିକ୍ ଗୀତ।
ସିମ୍ ନାହିଁ ବୋଲି କିଏ କହିଲା? ସିମ୍ ଅଛି ଆଉ
ସିମ୍ ଅଛି ନା, ଆଉ ଡାଟା ପ୍ୟାକ୍ ପକେଇ ଦେଉନୁ।
ନା।
ସମସ୍ତଙ୍କୁ ଆସିକି ଅଣ୍ଡା ହେଉଛି, କହୁଛି ମୋତେ ଦିଅ ହଟସ୍ପଟ୍ ଟିକେ ଦିଅ ମୁଁ ଚଲେଇମି। କ'ଣ କହିବୁ ଏ ଛୁଆଟାକୁ। ଆଉ ବର୍ତ୍ତମାନ ଭାଇ ଆମେ ଯିବା ଟିକେ ପଦା ଆଡ଼ିକି ଯିବା, କେନାଲକୁ ଯିବୁ ବୋଲି ଭାବୁଥିଲୁ, କିଏ ତ ଛୁଆ ଜୁଟୁନାହାନ୍ତି, କ'ଣ କରିବା। ଆଉ ମେନ୍ କଥା ହେଉଛି ଆମର ଡାଙ୍ଗ ବାବୁ ଯିବେ ବର୍ତ୍ତମାନ, ଆମର ଯେଉଁ ପ୍ରସେସନ୍ ହେଉଛି ସେଇ ଜିନିଷ ଦେଖିବା ପାଇଁ ଯିବେ। ଆଉ ମୁଁ ଯାଇଥାନ୍ତି କିନ୍ତୁ ମୋର ଟିକେ ଘର କାମ ଫାମ ଅଛି, କ'ଣ କରିବା କରିବ ନୁକସାନ। ଆଉ ଯିବା ଡାଇରେକ୍ଟ ସଞ୍ଜବେଳକୁ ଯିବା, ନାଚ ଗୀତ ଯେଉଁ ହେବ ଦେଖିବା। ବର୍ତ୍ତମାନ ଚାଲ ପଦା ଉପରକୁ ଯିବା, କ'ଣ ଛୁଆ କେଉଁଠି ଛୁଆ ଅଛନ୍ତି କି ନାହିଁ ଦେଖିବା। ଆଉ ଗୋଟେ ସବୁଠୁ ବଡ଼ କଥା ଭାଇ, ଯେଉଁମାନେ ତୃପ୍ତି କ୍ରିଏସନ୍କୁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅ। ଆଉ ବହୁତ ଶୀଘ୍ର ଗୋଟେ ନ୍ୟୁ ଭିଡ଼ିଓ ଆସୁଛି। ଆଉ ଶାଳୀ ମୋର 16 ବୟସୀ କାହ୍ନା ବାବୁ ତାଙ୍କ ସୁଟିଂ ସମୟରେ ଦେଖିଛନ୍ତି। କାହ୍ନା ସୁଟିଂ ସମୟରେ କୋଉ ଭଳିଆ କ'ଣ ଲାଗିଲା?
ଭଲ ଲାଗିଲା, ବହୁତ ଭଲ ଲାଗିଲା।
ନା ଭିଡ଼ିଓଟା ଭଲ ହେଇଛି, ବନ୍ଦ କର ଗୀତଟା ବନ୍ଦ। ଭିଡ଼ିଓଟା ଭଲ ହେଇଛି, ଖାଲି ଏଡ଼ିଟିଂ ପାଇଁ ଯାଇଛି ଏବେ 3 ଦିନ 4 ଦିନ ଭିତରେ ପଳେଇ ଆସିବ। ଯାଇକି ତୃପ୍ତି କ୍ରିଏସନ୍ ସବସ୍କ୍ରାଇବ୍ କରିଦିଅ। ଆଉ ବହୁତ ଭଲ ହେଇଛି ଭିଡ଼ିଓଟା, ଯାଇକି ଦେଖିନେବ। ଆଉ ଭାଇ ଦେଖ ଏ ଛୁଆକୁ ବରଫ ନେଇକି ଯାଉଛି, ପଣା ଆମର କରିଥିନୁ ତାକୁ ଡାକିଥିନୁ ହେଲା, ମାନେ ପଣା ପିଇଦେ, ସେ ବରଫ ତାଙ୍କ ଘର ତୁ ନେଇକି ଯାଉଛି ପଣାରେ ପକେଇ ପିଇବ।
ମତେ ଖଣ୍ଡେ ଦା।
ମତେ ଖଣ୍ଡେ ଦେ ସେ ଆଇସ୍କ୍ରିମ୍
ଦଉଛି ଦଉଛି ଦଉଛି।
ନା, ତୁ ଲେଟ୍ ଗଲୁ ବେ, ତୋତେ ବା କେତେ ଟଙ୍କା ଫୋନ୍ କରି ଡକା ହେଲାଣି ପଣା ପାଇଁ, ତୁ ବରଫ ନେଇକି ଯିବୁ ବୋଲି ଶୋଇବୁ। ବିବାହିତ ପୁରୁଷ ଗାଈ ଫାଇ ଦଉଛୁ, ଯାତ୍ରା କରୁଛୁ। ଆଉ ତ ଭାଇ ବର୍ତ୍ତମାନ ଆସିକି ମୁଁ ଘର ଭିତରେ ଅଛି, ଆଉ ଯିବା କଥା କେନାଳପୁରକୁ ଯାଇ ହେଲାନି। ବୁଦ୍ଧ ପଳେଇଲା ଆମ ଘରକୁ, ମୁଁ ପଳେଇନି, କହିଲା ମୋତେ ଡାକିଲା, କହିଲା ଭାଇଆ, ଆଉ ମୁଁ ସେଇଠୁ ପଳେଇନି ଘରକୁ। ଆଉ ବର୍ତ୍ତମାନ ଟିକେ କ'ଣ କାମ ଦାମ ଅଛି କରି କାରିଦେବା, ତାପରେ ସନ୍ଧ୍ୟାବେଳକୁ ଯିବା ଆମ ଯୁଗେଶ୍ୱର କତିକି। ଭିଡ଼ିଓରେ କଣ୍ଟିନ୍ୟୁ ରହିବ, ବହୁତ ସାରା ମଜାମସ୍ତି ହେବ, ନାଚ ଗୀତ ବି ହେବ। ଗାଁ ଛୁଆ ନାଚନ୍ତି ଇଏ କରନ୍ତି, କିନ୍ତୁ ଗାଁ ଛୁଆ ନାଚରେ ଗୋଟେ ମଜା ଅଲଗା ରୁହେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖି ଆସିବ ଗାଁର ଭିଉଟା। ଭାଇ ଦେଖ କୋଉ ଭଳିଆ ସନ୍ଧ୍ୟା ସମୟରେ ରୁହେ। ତ ଭାଇ ଲୋକ ଆମର ଟୋକା ସବୁ ବାହାରିଲେଣି, ବର୍ତ୍ତମାନ ଯିବୁ ଯୋଗେଶ୍ୱରୀ ଡ୍ୟାନ୍ସ ପ୍ରୋଗ୍ରାମ ବର୍ତ୍ତମାନ ହେଉଛି ଆମର ଯୋଗେଶ୍ୱରୀ ପାଖରେ, ତ ସବୁ ସେଇଠିକି ଯିବେ। ଆମ ସନୁ ବାବୁ ଯିବେ। ଓହ କି ସାଲୁଟ୍ ମାଇଲୁଣି କ'ଣ କ'ଣ
ମୁଁ ବା ଡିଜେ ଗାଡ଼ି ହେଇଗଲିଣି।
ଡିଜେ ଗାଡ଼ି ହେଇଗଲୁଣି ତୁ? ତ ଭାଇ ଲୋକ ଫାଇନାଲି ଆମେ ରେଡ଼ି ହେଇଛୁ, ଆଉ ବାହାରିକି ପୁରା ରେଡ଼ି ଯିବା ବର୍ତ୍ତମାନ ଯୋଗେଶ୍ୱରୀ କତିକି। ବେଶୀ କିଛି ବାହାରିବାର ନାହିଁ, ହାଫ୍ ପ୍ୟାଣ୍ଟ ପିନ୍ଧୁଛୁ। ଆଉ ଆମ ଗାଁ ମନ୍ଦିର ତ ଆଉ କ'ଣ ଥିବ, କ'ଣ ଡେକୋରେସନ୍ ଫେକୋରେସନ୍ ଯାତ୍ରା ଟିକେ କରିକି କିଛି ଲାଭ ନାହିଁ, ସେରକମ ପଳେଇବା। ଆଉ ଗରମ ପୁରା ଅଲଗା ପ୍ରକାର ରହୁଛି, ଝାଳ ଫାଳ ବାହାରୁଛି ଗରମ ଦେଖିପାରୁଥିବ। ଆଉ ବୋଉ ବି ସବୁ ରେଡ଼ି ହେଲେଣି, ଭାଉଜ ଫାଉଜ ଆଙ୍କେ ଯିବେ ସବୁ। ତ ଚାଲନ୍ତୁ ଦେଖିବା ଯାଇ କୋଉଭଳି କ'ଣ ପୂଜା ହେଉଛି, ଆଉ ପ୍ରୋଗ୍ରାମ୍ ଅଛି, ଡ୍ୟାନ୍ସ ପ୍ରୋଗ୍ରାମ୍, ଭଜନ ଫଜନ ହେଉଛି। ଆଉ ଚାଲନ୍ତୁ ଯାଇକି ଡାଇରେକ୍ଟ ଦେଖିବା ସେଇଠି। ଆଉ ଚାଲନ୍ତୁ। ଆମର ଆସୁଛନ୍ତି କ'ଣ ସନ୍ତ୍ରାସବାଦୀ, ଆମର ଟିମ୍ ଦଳ, କିଏ ଦେଖାଉନାହାନ୍ତି, ରାତିରେ ସବୁ ଭୂତ। ହଁ।
ବଢ଼ିଆ ଗାଉଛି, ବଢ଼ିଆ ଗାଉଛି।
ଭାରତୀୟ ମୁଦ୍ରା ମୁଁ ଅନୁରୋଧ କରିବି, କଣ କରିବି କିଛି ଜାଣିପାରୁନି।
ଗଙ୍ଗା ଜିନ୍ଦାବାଦ।
ତେଣୁ ଶ୍ୟାମ ସୁନ୍ଦର ନାୟକଙ୍କୁ ବହୁ ଆଦରର ସହିତ, ବହୁ ଖୁସିର ସହିତ, ବହୁ ମନୋରଞ୍ଜନର ସହିତ, ବହୁ ଉଦ୍ଦୀପନାର ସହିତ ମୁଁ ଛୋଟିଆ ଭେଟି ଅର୍ପଣ କରୁଛି ମା ଯୋଗେଶ୍ୱରୀଙ୍କ ପ୍ରକରଣରେ।
ବଢ଼ିଆ ବଢ଼ିଆ।
ଏଇଠିକି ଟିକେ ବହୁ ଆଦର ସହିତ ଗ୍ରହଣ କରିବେ।
ଆହୁରି ଏପଟକୁ କିଏ ଆଇଲା?
ଆଉ ଏଇ ଗୀତରେ ଖୁସି ହେଇ ଅନୁଷ୍ଠାନର ଏଇ ଗାଁର ରଞ୍ଜନ ନାୟକ, ମିଷ୍ଟର ରଞ୍ଜନ ନାୟକ 20ଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ମୁଁ ଚାହିଁବି ଟିକେ ବହୁ ଖୁସିର ସହିତ
ବଢ଼ିଆ ବଢ଼ିଆ ବଢ଼ିଆ।
ଗ୍ରହଣ କରିବେ।
ଜୟ ଜଗନ୍ନାଥ।
ଆଉ ମୁଁ ଚାହିଁ
ଆଜି ପିଲାମାନଙ୍କ ସହାୟତାରେ ଯେଉଁ କାର୍ଯ୍ୟକ୍ରମ ଆଗେଇ ଚାଲିଛି, ଏଥିପାଇଁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ବହୁ ସନ୍ଦିଗ୍ଧ ଉତ୍ସାହୀ ଯୁବକମାନେ। ସେମାନେ ଯାହା ଅନୁଷ୍ଠାନଟିକୁ ଦୀର୍ଘ ଦିନରୁ ବଞ୍ଚେଇ ଆସିଛନ୍ତି। ଯାହା ହଉ, ମୁଁ ଆଶା କରିବି ଏ ଯେଉଁ ଯଜ୍ଞ ଆମର ମାଆଙ୍କ ପାଖରେ ହେଉଛି, ଏହାର ପୂର୍ଣ୍ଣାଙ୍ଗ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ସମାଧାନ ଯେପରି ହେଇପାରିବ ଏବଂ ଏଥିପାଇଁ ସମସ୍ତ ଗ୍ରାମବାସୀ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ତରଫରୁ ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଏ ଯଜ୍ଞର ପରିସମାପ୍ତି ପର୍ଯ୍ୟନ୍ତ ସମସ୍ତେ ଶୃଙ୍ଖଳାର ସହିତ କାର୍ଯ୍ୟ ପରିସମାପ୍ତି ପର୍ଯ୍ୟନ୍ତ ସମସ୍ତେ।
ବଢ଼ିଆ ବଢ଼ିଆ ବଢ଼ିଆ। ତାଳି ମାର, ତାଳି ମାର ତାଳି। ତ ଭାଇ, ଫାଇନାଲି ଏବେ ଆସିକି ଘରେ ପହଞ୍ଚିନୁ। ଆଉ ଗାଁ ଛୁଆ ସବୁ ନାଚୁଥିଲେ, ମଜାମସ୍ତି ଧୀରେ ହେଲା, ଯାହା ବି ନାଚୁଥିଲେ ସବୁ ଭଲ ନାଚୁଥିଲେ, ଛୋଟ ଛୋଟ ଛୁଆ ଗୁଡ଼ାକ। ଯାଇ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।